ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚି ଗଲିଣି ଆସିକି ଏଠି। ଏଇଟା ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି, ଭୂବନେଶ୍ଵର ଏକ୍ଜିବିସନ୍ ଗ୍ରାଉଣ୍ଡରେ।
ରାଜା ଚିନ୍ତା କରିବେ ରାଜା।
ଆଗରେ ଫୋନ୍ ପେ ଅଛି। କେତେ?
60 ଟଙ୍କା। ଫୋନ୍ ପେ ନାହିଁ କଲେ ବି ଦେମୁ, ଆମକୁ ପଚରିକିରି ନେବେ ବୋଲେ ବି ଦେମୁ।
ଆଚ୍ଛା।
ମୋ ନାଁ ପ୍ରତ୍ୟୁଷ କୁମାର ମୁଣ୍ଡ।
ଆଜ୍ଞା।
ଆସିছে ନରସିଂହନାଥରୁ, ବରଗଡ଼ ଡିଷ୍ଟ୍ରିକ୍ଟ।
ହଁ, ଆର୍ କାଣା ଲାଗି ଏଇଟା ସବୁ ରଖିଛନ୍? କେନ୍ତେ ଲାଗି ଗୁଣ୍ଡ ମାନେ ବିକୁଛନ୍?
ମେଡିସିନ ଅଛି, ଏସିଡ୍ ଗ୍ୟାସର ଅଛି, ବଡି ତାକତ ଲାଗି ଅଛି, ମହୁ ଅଛି, ସବୁ ପ୍ରକାରଟା ପାଇବେ ଆମର।
ଏଇଟା ସବୁ ଆମର ଜଙ୍ଗଲରୁ ନ ଆସିଛି?
ଜଙ୍ଗଲରୁ କଲେକ୍ସନ ହେଇଛି, ପ୍ରୋସେସିଂ କରିକି ନିଜେ ମାର୍କେଟିଂ କରୁଛୁ।
କଲେକ୍ସନ ହେଇକି ଯାଉ ଭାଇ, ଭଲ ଲାଗିଲା। ଆମର ଆଡେ ଲୋକ ବାକି ଦେଖିଲେ ମତେ ଭଲ ଲାଗ୍ସି। ଦେଖା ହେଇଗଲା, ଭଲ ହେଲା। ସାର୍, ଏଇଟା କ'ଣ ମାନେ ଆୟୁର୍ବେଦିକ ଇଏ ଉପରେ କରିକି କରିଛନ୍ତି? ଚେକଅପ୍ କରୁଛନ୍ତି ବି ଏଠି ଆଉ ମେଡ଼ିସିନ ବି ଦଉଛନ୍ତି। ଆପଣ ଏଇଠି ରହୁଛନ୍ତି ଭୁବନେଶ୍ୱରରେ? ଆଉ କଳାହାଣ୍ଡିରୁ ଆସିଛନ୍ତି।
ଆପଣ ବ୍ୟସ୍ତ ହେବେନି, ସବୁ ଅନଲାଇନ୍ ଯାଇନି ପ୍ରାୟ କ୍ୟାସ୍ ହେଇଛି ଆଉ ସବୁ ଦେଇଦେବି। ଖରାପ ଲାଗିଲା।
ଏଇଟା ମ୍ୟାଡ଼ାମ କ'ଣ କେକ୍, ଚକୋଲେଟ୍ ସବୁ ବନା ହେଇଛି ନା?
ଆଜ୍ଞା।
ଏଇଟା ସୁଗାର ଫ୍ରି ନା? ଏଇଟା ରାଗିରେ ଚକୋଲେଟ୍ ତିଆରି?
ସରିଗଲାଣି ମ୍ୟାଡ଼ାମ।
ଓହୋ।
ଏଇଟା ଖାଲି ମିଲ୍କ।
ଓହୋ, ଆଚ୍ଛା। ନା, ମାନେ ଏଇଟା ସବୁ ରାଗିରେ ତିଆରି ହେଇଛି। କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ହେଇଛି।
ଆରେ ଆଜି ଚିନ୍ମୟ ମାର୍କେଟ ପାଇଁ ମୁଁ ଆସିଲି।
ରାଉରକେଲା, ଆଚ୍ଛା। ଆମ ଅଲଗା ଅଲଗା ଜାଗାରୁ ଆସିଛନ୍ତି ନାଇଁ ଆଁ? ସମସ୍ତେ କିନ୍ତୁ ସେ ବନାଞ୍ଚଳ ଜିନିଷ ବିକୁଛନ୍ତି। ହଁ।
ମୁଁ ଜଣେ କୃଷି ଉଦ୍ୟୋଗୀ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ତାଲିମ ଦେଉଛି। ଏସବୁ ତାଲିମ ଦେବା ଭିତରେ ଅନେକ ଲୋକ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ବିଶେଷ କରି ଆପଣଙ୍କର ଲ୍ୟାଣ୍ଡଲେସ୍ ପିପୁଲ୍ ଏବଂ ତା ସହିତ ଆଦିବାସୀ ମହିଳା, SHG group, ବିଭିନ୍ନ NGO ଏବଂ ସର୍ବୋପରି ବିଭିନ୍ନ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟମାନେ ମଧ୍ୟ ଏଠି ଆସୁଛନ୍ତି, ଶିଖୁଛନ୍ତି ଏବଂ ସେମାନଙ୍କର ଯେଉଁ ପାଠପଢ଼ାର ଯେଉଁ କମି ରହିଯାଉଛି, ଯେଉଁ ଶିଖିବା ପାଇଁ ସେଠି ପ୍ରାକ୍ଟିକାଲ କରୁଛନ୍ତି ଏବଂ ଯାହାଫଳରେ କି ବହୁତ କୃଷି ଉଦ୍ୟୋଗୀ ତିଆରି ହେବା ସଙ୍ଗେ ସଙ୍ଗେ ଅନେକ କୃଷି ବୈଜ୍ଞାନିକ ମଧ୍ୟ ଏଠୁ ତାଙ୍କର ପାଠପଢ଼ାର ଅଂଶ ବିଶେଷ ଏଇ ସୁଯୋଗ ପାଇଛନ୍ତି। ଏହା ମୋ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ, ଯାହାଫଳରେ ମୁଁ କୃଷି ଉଦ୍ୟୋଗୀ ହିସାବରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏବେ 50 ଲକ୍ଷ ଟଙ୍କା ଲୋନ୍ ପାଇଛି ଏବଂ ବହୁତ ଖୁସି ଯେ ସରକାର ସମସ୍ତ ବୈଜ୍ଞାନିକ ଏବଂ ସମସ୍ତ ଅଧିକାରୀମାନଙ୍କୁ ଏଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। 2011-12 ବେଳକୁ ମୋର ଯେଉଁ ଛୋଟିଆ ସଂସ୍ଥାଟି ଥିଲା, ତା କ୍ରମେ କ୍ରମେ ଉନ୍ନତି ହେଇଛି ଏବଂ 2022-23ରେ ମୁଁ ଛତୁ ମଞ୍ଜିକି ଆହୁରି ବଢ଼େଇ ଦେଇଛି। ତା ସହିତ ପ୍ଲାଷ୍ଟିକ୍ ବୋତଲ ପରିବର୍ତ୍ତେ ପ୍ଲାଷ୍ଟିକ୍ ପାଉଚରେ ମଧ୍ୟ, ଆପଣ ଦେଖନ୍ତୁ, ପ୍ଲାଷ୍ଟିକ୍ ପାଉଚରେ ମଧ୍ୟ ମଞ୍ଜି ତିଆରି ହେଉଛି। ଆଉ ଏ ଯେଉଁ ମଞ୍ଜି ତିଆରି ହେଉଛି, ଏ ମଞ୍ଜି ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛି, ଭାରତର ବିଭିନ୍ନ ଜାଗାକୁ ଯାଉଛି। ତା ସହିତ ଯେଉଁ ଛତୁ ଉତ୍ପାଦନ ହେଉଛି, ଛତୁ ଉତ୍ପାଦନ ମଧ୍ୟ ଝିଙ୍ଗିରି ଛତୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଉଛି ଏବଂ ଯାହା ଆୟ 2011-12ରେ ଥିଲା, ତାହା 2022-23 ବେଳକୁ କ୍ରମେ କ୍ରମେ ଡେଭଲପ୍ ହୋଇ ଅଧିକାଂଶ ଲୋକଙ୍କୁ କାମ ଦେଇଛି ଏବଂ ନିଜ ରୋଜଗାରକ୍ଷମ ହେଇଛି।
ଯାହାଫଳରେ କି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୁଁ ସାମିଲ ହେଇଛି ଏବଂ ତାହା ମୋତେ ଆଗକୁ ଯିବାର ବଳ ଦେଇଛି। ସେଥିପାଇଁ ସମସ୍ତ କୃଷି ଅଧିକାରୀ ଓ ସମସ୍ତ ବୈଜ୍ଞାନିକମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଖାଦ୍ୟ ସାମଗ୍ରୀ ମଧ୍ୟ ଏଠି ମିଳୁଛି। ବଡ଼ି, କାଜୁ, ଦେଖନ୍ତୁ, କାଜୁ ଆସିଛି ପ୍ୟାକେଟରେ। ବଡ଼ି ଗୁଡ଼ାକ ବି ତିଆରି ହେଇଛି କେତେ ସୁନ୍ଦର। ମାଣ୍ଡିଆ, ରାଜମାର ମଞ୍ଜି ମିଳୁଛି ଏଠି ପ୍ୟାକେଟରେ। ଦେଖନ୍ତୁ, କେତେ ସୁନ୍ଦର ବଡ଼ି, ଚାଉଳ ଗୁଣ୍ଡ, ଆଉ ଆପଣଙ୍କର ମହୁ, ଘିଅ ଆଉ ସୋରିଷ ତେଲ ବି, ପେଡ଼ା ସୋରିଷ ତେଲ। ତାପରେ ଆପଣ ଦେଖିଥିବେ, ସବୁ ଜାଗାରେ ମାଣ୍ଡିଆ ଭର୍ତ୍ତି। ଆଉ କେତେ ଜାଗାରେ କେମିତି ଷ୍ଟଲ୍ ପଡ଼ିଥିଲା ଦେଖୁଛନ୍ତି ଆପଣମାନେ। ଚାହା, ଗ୍ରୀନ୍ ଟି କେମିତି ବନାନ୍ତି, ଆଉ ଖାଇବା ତ ଏଠି ନିଶ୍ଚୟ ମିଳୁଥିବ, ଆପଣମାନେ ଜାଣୁଥିବେ। ଧନ୍ୟବାଦ। ଏ ଭିଡ଼ିଓଟିକୁ ଦେଖିବାକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।